ନମସ୍କାର, ମୁଁ ଭବାନୀ, ଆପଣମାନଙ୍କୁ ଓଡ଼ିଆ ବ୍ଲଗର ଭବାନୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ଏବଂ ସୋୟାବିନ୍ର ଗୋଟେ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ତାହେଲେ ଚାଲନ୍ତୁ ଦେଖିବା ଏହି ରେସିପିଟି। ଆପଣ ଏହି ରେସିପିକୁ ରୁଟି କିମ୍ବା ଭାତରେ ମଧ୍ୟ ଖାଇପାରିବେ। ସେଥିପାଇଁ ମୁଁ କିଛି ସୋୟାବିନ୍ ନେଇଛି। ସେ ସୋୟାବିନ୍କୁ ପ୍ରଥମେ ଗରମ ପାଣିରେ କିଛି ସମୟ ପାଇଁ ବତୁରେଇ ଦେଇଛି। ତାପରେ ସେଇ ଗରମ ପାଣିରୁ ଥଣ୍ଡା ପାଣିକୁ ଆଣିଛି। ଏସବୁକୁ ଆପଣ ଭଲସେ ଚିପୁଡ଼ି ନେବେ, ଯେମିତି ଚେଷ୍ଟା କରିବେ ସୋୟାବିନ୍ରେ ପାଣି ହିଁ ରହିବନି। ତାପରେ ସେଇ ସୋୟାବିନ୍ରେ ମୁଁ ଏଠି 3ଟି ଅଣ୍ଡା ଆଡ଼୍ କରିଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅନୁସାରେ ଅଣ୍ଡା ଆଡ଼୍ କରିପାରିବେ। ଯେମିତି ଅଧିକ ସୋୟାବିନ୍ ନେଲେ ଆପଣ ଅଧିକ ମଧ୍ୟ ଅଣ୍ଡା ନେଇପାରିବେ। ଏସବୁକୁ ଆପଣ ମିଶାଇବେ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଏଠି ରିଫାଇନ୍ ତେଲ 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ଆଉ ସୋୟାବିନ୍କୁ ଯେଉଁ ରଖିଥିବା ଅଣ୍ଡାରେ ମ୍ୟାରିନେଟ୍ କରିକି ଏଠି ମୁଁ ତାକୁ ଭାଜିବି ଭଲସେ। ଏସବୁକୁ ସୋୟାବିନ୍ ଭଲସେ ଭାଜି ନେବେ। ଦେଖନ୍ତୁ, ମୁଁ ଯେମିତି ଭାଜି ନେଇଛି। ତାପରେ ମୁଁ ଗୋଟେ ଆଳୁ ଏଠି ଚପ୍ କରି ଭାଜୁଛି। ଆପଣ ଚାହିଁଲେ ଆଳୁ ମଧ୍ୟ ସ୍କିପ୍ କରିପାରିବେ। ଆଳୁକୁ ମଧ୍ୟ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଏହିପରି ଭାବରେ ଆପଣ ତାକୁ ଭାଜି ନେବେ। ଏବେ ଷ୍ଟାର୍ଟ କରିବା ରେସିପି। ସେଥିପାଇଁ ମୁଁ କିଛି ଗୋଲମରିଚ ଗୋଟେ, ତେଜପତ୍ର, ଗୁଜୁରାତି ଗୋଟେ ନେଇଛି। ଏସବୁକୁ ଟିକେ ଭାଜିଲା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଏଠି ମୁଁ ଚପ୍ କରିକି ଆଡ଼୍ କରୁଛି। ପିଆଜକୁ ଅଳ୍ପ ସମୟ ଭାଜିଲା ପରେ ଅଦା ରସୁଣ ପେଷ୍ଟ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୋର ପିଆଜ ରସୁଣଟି ବଢ଼ିଆ ସେ ଭାଜି ହେଇଯାଇଛି। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, କିଛି ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ କରୁଛନ୍ତି, ଏଠି ମଧ୍ୟ ଅଧିକ ଲଙ୍କା ଆଡ଼୍ କରିପାରିବେ। ଟମାଟୋକୁ ମୁଁ ଏଠି ପ୍ୟୁରି କରି ନେଇଯାଇଛି। ଆପଣ ଚାହିଁଲେ ଟମାଟୋକୁ ଚପ୍ କରି ନେଇପାରିବେ। ଏସବୁକୁ ଆମେ ଭଲସେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏସବୁକୁ ମିଶାଇଲା ପରେ ଆମେ ଏଠି ଅଳ୍ପ ପାଣି ଦେବା। ପାଣି ସହିତ ଭଲସେ ମିଶାଇଲା ପରେ ଆମେ ଏସବୁକୁ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ମସଲା କେତେ ବଢ଼ିଆ ହେଇଯାଇଛି। ତେଲ ମଧ୍ୟ ମସଲାରୁ ଛାଡ଼ି ଯାଇଛି। ତାମାନେ ଆମର ଏଠି ମସଲାଟି ବଢ଼ିଆ ସେ ହେଇଯାଇଛି, ଦେଖିପାରୁଛନ୍ତି କେମିତିକା। ତ ପୂର୍ବରୁ ଭାଜିକି ରଖିଥିବା ଆଳୁ ଏବଂ ସୋୟାବିନ୍କୁ ଏଇଠି ମୁଁ ଆଡ଼୍ କରୁଛି। ଏସବୁକୁ କିଛି ସମୟ ପାଇଁ କଷି ନେବେ। ଦେଖିପାରୁଥିବେ, ମସଲା ମୋର କେତେ ବଢ଼ିଆ ସେ ହେଇଯାଇଛି। ଆପଣ ମସଲାକୁ ଭଲସେ ହିଁ କଷିବେ, ତାହେଲେ ତରକାରୀଟା ଆପଣଙ୍କର ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। କିଛି ସମୟ କଷିଲା ପରେ ଏଇଠି ମୁଁ ଗୋଟେ ଦେଶୀ ଗୁଆ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଯେହେତୁ ମୋ ପାଖରେ ଥିଲା, ମୁଁ ଆଡ଼୍ କରୁଛି। ଗୁଆ ଘିଅ ପକାଇଲେ ବଢ଼ିଆ ହିଁ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଆଡ଼୍ କରୁଛି। ଏଇଠି ଆପଣ ଗ୍ରେଭି ଅନୁସାରେ ହିଁ ପାଣି ରଖିବେ। ଆପଣ ଚାହିଁଲେ ଅଧିକା ଆଉ କମ୍ ବେଶୀ ମଧ୍ୟ ରଖିପାରିବେ। ଯେହେତୁ ସୋୟାବିନ୍ ବଡ଼ିରେ ଆପଣମାନେ ଜାଣିଥିବେ, ଅଧିକ ପାଣି ରଖିଲେ ଭଲ ଲାଗେନି, ଜୁକଜୁକିଆ ରଖିଲେ ବଡ଼ ଭଲ ଲାଗେ। ଦେଖନ୍ତୁ, ୱାଓ, ତରକାରୀ କେତେ ବଢ଼ିଆ ସେ ମୋର ହେଇଯାଇଛି। ଝୋଳ ମଧ୍ୟ ଏଠାରେ ଅଧିକ ନାହିଁ। ଏଇଠି ଆପଣ ଆଡ଼୍ କରିବେ କସ୍ତୁରୀ ମେଥି, ମୁଁ କିଛି ଆଡ଼୍ କରିଛି, ଆଉ କିଛି ଧନିଆ ପତ୍ର। ଏସବୁକୁ ଟିକେ ମିଶାଇ ନେବେ। ଏଠି ମୁଁ 1 ଚାମଚ ଗରମ ମସଲା ଆଡ଼୍ କରୁଛି।
ଗରମ ମସଲା ତ ଆପଣ ଜାଣିଛନ୍ତି, ସବୁଠୁ ହିଁ ବେଷ୍ଟ। ଏସବୁକୁ ଭଲସେ ମିଶାଇ ନେଇଛି। ତାହେଲେ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ସୋୟାବିନ୍ ଅଣ୍ଡା ରେସିପି। ଏସବୁ କିଛି ସମୟ ପରେ ଘୋରେଇ ନେଇକି ଦେଖନ୍ତୁ, ବଢ଼ିଆ ସେ ଆମର ସୋୟାବିନ୍ ଅଣ୍ଡା ରେସିପିଟି ବନି ହେଇଯାଇଛି। ଏସବୁ ମୁଁ ଚପ୍ କରି ଦେଖାଉଛି, କେତେ ବଢ଼ିଆ ସେ ଦେଖାଯାଉଛି। ଏଠି ଝୋଳ ମଧ୍ୟ ନାହିଁ। ରୁଟି କିମ୍ବା ଭାତରେ ଆପଣ ଏହାକୁ ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।